ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ ମହାଶିବରାତ୍ରି ଉପରେ ବହୁତ ସାରା କଥା, ଯେମିତି ଆପଣ ସଂକଳ୍ପ କେମିତି କରିବେ, ଭଗବାନ ଶଙ୍କରଙ୍କୁ କେଉଁ ଦ୍ରବ୍ୟ ଲାଗି କରାଇବେ, ଦୀପ ପ୍ରଜ୍ୱଳନ କରିବାର କ'ଣ ରହିଛି ବିଧି, ମହାଶିବରାତ୍ରିରେ କେଉଁ ଜାଗାରେ 5ଟି ଦୀପ ସମର୍ପଣ କଲେ ଆମକୁ ଧନ, ଆମର ରୋଜଗାରରେ ଯେଉଁ ସମସ୍ୟା ଆସୁଛି, ଆମର ଆର୍ଥିକ ସ୍ଥିତି ଯେଉଁ ଖରାପ ରହୁଛି ତାହା କେମିତି ଦୂର ହୋଇଯିବ, ଆପଣଙ୍କର ରାଶି ଅନୁସାରେ ଭଗବାନ ଶଙ୍କରଙ୍କୁ କେଉଁ ଦ୍ରବ୍ୟ ଲାଗି କରିବେ, ଏମିତି ବହୁତ ସାରା କଥା ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ସେ ଟପିକ୍ ସବୁ ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ପାର୍ଥିବ_ଶିବଲିଙ୍ଗ ଆମେ କେମିତି ପ୍ରସ୍ତୁତ କରିବା, ପାର୍ଥିବ_ଶିବଲିଙ୍ଗ ତିଆରି କରିବାର କ'ଣ ରହିଛି ବିଧି, ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏମିତିରେ ବି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା, ସାର୍ ପାର୍ଥିବ_ଶିବଲିଙ୍ଗ କ'ଣ, ପାର୍ଥିବ_ଶିବଲିଙ୍ଗ ଆମେ କେମିତି ପୂଜା କରିବୁ, ପାର୍ଥିବ_ଶିବଲିଙ୍ଗ ଆମେ କେଉଁଠୁ ଆଣିବୁ, ଆଜି ତମାମ କଥା ଆମେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପାର୍ଥିବ_ଶିବଲିଙ୍ଗ_ପୂଜାର ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଶ୍ରୀ ଶିବ ମହାପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଥା ସର୍ବେଷୁ ଦେବେଷୁ ଜ୍ୟେଷ୍ଠ ଶ୍ରେଷ୍ଠ ମହେଶ୍ୱର ଏବଂ ସର୍ବେଷୁ ଲିଙ୍ଗେଷୁ ପାର୍ଥିବಂ ଶ୍ରେଷ୍ଠମୁତ୍ତମମ୍। ଶିବ ମହାପୁରାଣ କହିଲେ ଯେମିତି ସମସ୍ତ ଦେବତାମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଭଗବାନ ମହେଶ୍ୱର, ଠିକ୍ ସେମିତି ଭଗବାନ ଶିବଙ୍କର ଯେତେ ସବୁ ଲିଙ୍ଗ ପୂଜନର ବ୍ୟବସ୍ଥା ରହିଛି ସେ ସମସ୍ତ ଲିଙ୍ଗମାନଙ୍କ ମଧ୍ୟରୁ ପାର୍ଥିବ_ଶିବଲିଙ୍ଗ ହେଉଛି ଶ୍ରେଷ୍ଠ ଏବଂ ସର୍ବୋତ୍ତମ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି ପାର୍ଥିବାରାଧନಂ ପୁଣ୍ୟಂ ଧନ୍ୟମାୟୁ ବିବର୍ଦ୍ଧନಂ ତୁଷ୍ଟିଦಂ ପୁଷ୍ଟିଦಂ ଶ୍ରୀଦಂ କାର୍ଯ୍ୟಂ ସାଧକ ସପ୍ତମୟୀ। ତେଣୁ ଶାସ୍ତ୍ର କହିଲେ ପାର୍ଥିବ_ଶିବଲିଙ୍ଗର ଆରାଧନା କରିବା ଦ୍ୱାରା, ପାର୍ଥିବ_ଶିବଲିଙ୍ଗ_ପୂଜା କରିବା ଦ୍ୱାରା ଧନ, ଆୟୁ, ବଳ, ବୁଦ୍ଧି, ତୁଷ୍ଟି, ପୁଷ୍ଟି, ଲକ୍ଷ୍ମୀ ଏତେ ସବୁ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ପାର୍ଥିବ_ଶିବଲିଙ୍ଗ_ପୂଜା କରିବାର ମହତ୍ତ୍ୱ, ପାର୍ଥିବ_ଶିବଲିଙ୍ଗ_ପୂଜା କରିବାର ବିଶେଷତ୍ୱ, ପାର୍ଥିବ_ଶିବଲିଙ୍ଗ_ପୂଜା କରିବା ଦ୍ୱାରା ତାର ଫଳ ବହୁ ମାତ୍ରାରେ ଆମକୁ ମିଳିଥାଏ। ଆମେ ଚେଷ୍ଟା କରିବା ଶିବ ମହାରାତ୍ରି ଦିନ ଗୋଟେ ପାର୍ଥିବଲିଙ୍ଗ ସ୍ଥାପନ କରି ପୂଜା କରିବା ପାଇଁ। ଆହୁରି ମଧ୍ୟ ଶିବପୁରାଣ କୁହନ୍ତି ପାର୍ଥିବ_ଶିବଲିଙ୍ଗ ଆମେ ତିଆରି କରିବା ପାଇଁ ପ୍ରଥମେ ଆମେ ମାଟିରେ ତିଆରି କରିବା। ତ କେଉଁଠୁ ମାଟି ଆଣିବା? ଆପଣଙ୍କର ଶିବ ମହାପୁରାଣ କୁହନ୍ତି ଶୁଦ୍ଧ ପ୍ରଦେଶ ସମ୍ଭୂତಂ ମୃଦମାହୃତ ଯତ୍ନତ ଶିବଲିଙ୍ଗಂ ପ୍ରକଳ୍ପେ ସାବଧାନତୟା ଦ୍ୱିଜାଃ। ଶିବ ମହାପୁରାଣ କହିଲେ ଶୁଦ୍ଧ ସ୍ଥାନରୁ ମାଟି ଯତ୍ନପୂର୍ବକ ସଂଗ୍ରହ କରି ଭଗବାନ ଶଙ୍କରଙ୍କ ଲିଙ୍ଗ ପ୍ରସ୍ତୁତ କରିବା ଉଚିତ। ଶୁଦ୍ଧ ସ୍ଥାନ କହିଲେ ଆପଣଙ୍କର ଗଙ୍ଗା ନଦୀ କୂଳର ମାଟି, କୌଣସି ପବିତ୍ର ତୀର୍ଥ ନଦୀର ମାଟି ହେଉ, କୌଣସି ପାହାଡ଼ର ମାଟି ହେଉ କିମ୍ବା ଉଇହୁଙ୍କାର ମାଟି ସର୍ବୋତ୍ତମ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ମାଟି ସଂଗ୍ରହ କରିବା, ତାପରେ ଆମେ ପାର୍ଥିବ_ଶିବଲିଙ୍ଗ ତିଆରି କରିବା।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମାଟି ଆଣିବେ, ମନେ ରଖିବେ ସେ ମାଟି ଆପଣ ଖୋଳିବେ ଯେତେବେଳେ ତାକୁ କୌଣସି ଲୌହ ଅସ୍ତ୍ର ବ୍ୟବହାର କରିବେନି। ଯେକୌଣସି ଗୋଟେ କାଠ ହେଉ ବା ବାଉଁଶ ମୁନ ଥିବ, ଆପଣ ତାକୁ ସାର୍ପ କରିଦେବେ, ତାର ଦ୍ୱାରା ଆପଣ ମାଟି କାଢ଼ିବେ, କେବେ ବି ଅସ୍ତ୍ର ଲଗାଇବେନି। ବର୍ତ୍ତମାନ ଆମର ମାଟି ଆଣିବା ସରିଯାଇଛି। ଏବେ ଆସନ୍ତୁ ମାଟିକୁ ଗୁଣ୍ଡ କରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ବାହାରେ ସୁଟ୍ କରୁଛି। ପାଖରେ ଗୋଟେ ନଦୀ ଅଛି, ନଦୀ କୂଳରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆମେ ହୁଙ୍କା ମାଟି ନେଇକି ଆସିଛେ। ବର୍ତ୍ତମାନ ଏ ହୁଙ୍କା ମାଟିକୁ ଆମେ ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ତାକୁ ଚାଲୁଣି ହେଉ ବା ଚଲାରେ ଆମେ ତାକୁ ଚଲେଇଦେବା। ଯେଉଁଗୁଡ଼ାକ ଖଦଡ଼ା ଅଂଶ ବା ଅଦରକାରୀ ଅଂଶ ଅଛି ତାକୁ ବାହାର କରିଦେବା। ଏଇ ହୁଙ୍କା ମାଟିରେ ଆମେ ଭଗବାନ ଶିବଙ୍କର ଲିଙ୍ଗ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଏ ମାଟିକୁ ଆମେ ଗୁଣ୍ଡ କରିବା। ଦର୍ଶକ ବନ୍ଧୁ, ମାଟିକୁ ଆମେ ଗୁଣ୍ଡ କରିସାରିଲାଣି। ବର୍ତ୍ତମାନ ତାକୁ ଚାଲୁଣିରେ ଭଲସେ ତାକୁ ଚଲେଇଦେବା, ଖଦଡ଼ା ଅଂଶକୁ ଆମେ ବାହାର କରିଦେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ମାଟିକୁ ଚଲେଇକି ତାର ଖଦଡ଼ା ଅଂଶ ବାହାର କରିଦେଇଛେ। ବର୍ତ୍ତମାନ ଆମ ପାଖରେ କେବଳ ଗୁଣ୍ଡ ମାଟି ଅଛି। ଏ ଗୁଣ୍ଡ ମାଟି ସାହାଯ୍ୟରେ ଆମେ ଭଗବାନ ଶିବଙ୍କର ପାର୍ଥିବ ଲିଙ୍ଗ ସ୍ଥାପନ କରିବା। ଦର୍ଶକ ବନ୍ଧୁ, ତାହେଲେ ଏହାକୁ ପାଣି ପକାଇ ୟା ଦେହରେ ଆମେ ପୁରା ଏକଦମ ଶୁଖା ଭଳି ଚକଟିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାଟିକୁ ଚକଟିକି ଏଇଭଳି ଆପଣ ଶୁଖା ଶୁଖା ଆପଣ ତିଆରି କରନ୍ତୁ। ତାପରେ ଆପଣ କିଛି ତୁଳା ରଖିଥାନ୍ତୁ ପାଖରେ, କାହିଁକିନା ତୁଳା ଯଦି ଆମେ ମାଟିରେ ନ ଦେବା ତାହେଲେ ମାଟି ଆମେ ଯେତେବେଳେ ଭଗବାନଙ୍କର ଲିଙ୍ଗ ପ୍ରସ୍ତୁତ କରିବା ଫାଟିଯିବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ଏମିତି ଶୁଖା ମାଟି ପ୍ରସ୍ତୁତ କରିଦେବେ, କିଛି ତୁଳା ରଖିବେ ଏବଂ ତ୍ରିଶାଖା ବେଲପତ୍ର ନିହାତି ଗୋଟେ ଆପଣ ରଖିଥିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ମାଟିକୁ କେମିତି ଆମେ ତୁଳା ଦେଇ ଚକଟିବା ଜାଣିବା। ପ୍ରଥମେ ଆପଣ କିଛି ତୁଳାକୁ ନେବେ, ତୁଳାକୁ ଛୋଟ ଛୋଟ ଆକାରରେ ଏମିତି ଆପଣ ବାହାର କରିଦେବେ। ତାର ଯେଉଁ ଗଣ୍ଠି ଫଣ୍ଟି ଥିବ ବା ଯେଉଁ ଅଡ଼ୁଆ ଫଡ଼ୁଆ ଥିବ ତାକୁ ଏମିତି ବାହାର କରିଦେବେ। ମାଟିରେ ଆପଣ ସେ ତୁଳା ଗୁଡ଼ାକୁ ମିଶାଇକି ଆଉ ଥରେ ତାକୁ ଭଲ ଭାବରେ ଚକଟି ନେବେ। ତୁଳା ଦେଇକି ମାଟିକୁ ଭଲ ଭାବରେ ଚକଟିବା। ଏହାଦ୍ୱାରା କ'ଣ ହେବ, ମାଟିଟାରେ ଯେଉଁ ପାଣି ଅଧିକା ରହିଥିବ ତୁଳା ସେ ପାଣିଟାକୁ ପିଇ ନେବ ଏବଂ ମାଟି ଆପଣଙ୍କର ଶୁଖିଲା ହେଇଯିବେ, ଆମକୁ ଲିଙ୍ଗ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ପାଖରେ ମଧ୍ୟ ଆପଣ କିଛି ପାଣି ରଖିଥିବେ, ପାଣିର ବି ଆବଶ୍ୟକତା ପଡ଼ିବ। ଆପଣ ହୁଙ୍କା ମାଟି ଆଣିପାରିବେ, ଆପଣ କୌଣସି ତୀର୍ଥ ନଦୀର ମାଟି ଆଣିପାରିବେ, ତୀର୍ଥ ପୁଷ୍କରିଣୀରେ ମାଟି ଆଣିପାରିବେ, ଗଙ୍ଗା ମାଟି ଆଣିପାରିବେ। ଆପଣଙ୍କ ପାଖରେ ଯାହା ସୁବିଧା ଥିବ ଆପଣ ସେଇ ହିସାବରେ ମାଟି ସଂଗ୍ରହ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ହେଇଗଲା, ମାଟି ପ୍ରସ୍ତୁତ କରିଦେଲେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଭଗବାନ ଶିବଙ୍କର ଲିଙ୍ଗ ଆମେ କେମିତି ସ୍ଥାପନ କରିବା। ପ୍ରଥମେ ଆପଣ ଶୁଦ୍ଧ ଥାଳି ନେବେ। ଶୁଦ୍ଧ ଥାଳିରେ ତ୍ରିଶାଖା ବେଲପତ୍ରଟିକୁ ରଖିବେ। ମନେ ରଖିବେ ଆପଣଙ୍କର ଯେଉଁ ଚିକଣ ପଟଟା ଅଛି ତାହା ଉପରକୁ ରହିବ, ଖଦଡ଼ା ପଟଟା ଆପଣଙ୍କର ତଳକୁ ରହିବ। ବେଲପତ୍ର ସ୍ଥାପନ କରିସାରିଲା ପରେ ଭଗବାନଙ୍କୁ ବସେଇବା ପାଇଁ ଆମେ ବର୍ତ୍ତମାନ ଗୋଟେ ବେସ୍ ବନେଇବା। ଆପଣ ଏଇଭଳି ଗୋଟେ ସେପ୍ ବନେଇବେ। ଏଇଭଳି ସେପ୍ ବନେଇ ସାରିଲା ପରେ ବେଲପତ୍ର ଉପରେ ୟାକୁ ଜୋରସେ ଆପଣ ପ୍ରହାର କରିବେ, ଯେମିତି ବେଲପତ୍ର ସହିତ ଏହା ଚୁପକିକି ରହିଯିବ। ତାପରେ ପାଣି ହାତ କରିବେ। ଏ ସାଇଡ଼ରେ ଆପଣ ଦେଖନ୍ତୁ, ଏମିତି ପ୍ଲେନ୍ କରିଦେବା, ଯାହାଫଳରେ କି ଆମର ବେସ୍ ମଜବୁତ ହେଇ ରହିବ। ଆପଣ ତମାମ କାର୍ଯ୍ୟ କରିବା ସମୟରେ ଭଗବାନ ଶଙ୍କରଙ୍କର ନାମକୁ ସ୍ମରଣ କରୁଥିବେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ, ମହେଶ୍ୱରାୟ ଓಂ ମହେଶ୍ୱରାୟ, ହର ହର ଶିବ ମହେଶ୍ୱରାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବେସ୍ ବନେଇ ସାରିଲା ପରେ ବର୍ତ୍ତମାନ ଆମେ ସୋମସୂତ୍ର ବନେଇବା। ଏଇଭଳି ଆପଣ ମାଟିକୁ ସୋମସୂତ୍ର ଯେମିତି ଆପଣ ଦେଖିଥିବେ ମନ୍ଦିରରେ ଶକ୍ତିଙ୍କର ଆକୃତି, ଏଇଭଳି ଆପଣ ବନେଇବେ। ଆଉ ମଝିଟାକୁ ଟିକେ ଆପଣ ପାଣି ହାତ କରି ଆପଣ ଟିକେ ହୋଲ୍ କରିନେବେ, ଭଗବାନ ଲିଙ୍ଗଙ୍କର ସ୍ଥାପନ କରିବା ପାଇଁ ସୁବିଧା ହେବ ଆମକୁ। ସୋମସୂତ୍ରକୁ ବର୍ତ୍ତମାନ ଆମେ ଯେଉଁ ଆସ୍ଥାନ ତିଆରି କରିଥିବା, ବେସ୍ ବନେଇଥିବା ଭଗବାନ ଶଙ୍କରଙ୍କୁ ବସାଇବା ପାଇଁ ସେଇଠି ଆମେ ସ୍ଥାପନ କରିନେବା। ଏଇଭଳି ଭଗବାନଙ୍କୁ ବିରାଜମାନ କରିବା ପାଇଁ ପ୍ରଥମେ ଆମକୁ ଶକ୍ତିର ଆବଶ୍ୟକତା ଅଛି। ଆମେ ଏଇଭଳି ସୋମସୂତ୍ର ପ୍ରସ୍ତୁତ କରିବା, ତାପରେ ଭଗବାନଙ୍କର ଲିଙ୍ଗ ପ୍ରସ୍ତୁତ କରି ତା ଉପରେ ସ୍ଥାପନ କରିବା। ଭଗବାନଙ୍କର ଲିଙ୍ଗ ପ୍ରସ୍ତୁତ କରିବା ପାଇଁ ଆପଣ ଏଇଭଳି ଭାବରେ ମାଟିକୁ ସେପ୍ ଦେବେ। ଯେଉଁଟାକ ଉପରେ ରହିବ ସେଟା ଟିକେ ଚଟା ଅଧିକା ମୋଟା ରହିବା ଦରକାର, କାହିଁକିନା ଆମେ ଯେତେବେଳେ ବେଲପତ୍ର ପୁଷ୍ପ ବଗେରା ଦେବା ତା ଉପରେ ସ୍ଥିର ହୋଇ ରହିପାରିବେ। ତାପରେ ଲିଙ୍ଗକୁ ଆମେ ଏଇଭଳି ମାଟି ଉପରେ ସ୍ଥାପନ କରିଦେବା। ଦର୍ଶକ ବନ୍ଧୁ, ଏଇଭଳି ଆପଣ ଲିଙ୍ଗ ପ୍ରସ୍ତୁତ କରିବେ। ଯେଉଁ ବଳକା ମାଟି ରହିଲା ୟାକୁ ବାହାରେ କେଉଁଠି ନ ଫୋପାଡ଼ି ଆପଣ ଜଳାଶୟ କରିଦେବେ। ବର୍ତ୍ତମାନ ଆମେ ଲିଙ୍ଗ ପ୍ରସ୍ତୁତ କରିଦେଲେ। ଏଇଭଳି ଭାବରେ ଆପଣ ପାର୍ଥିବ ଶିବଲିଙ୍ଗକୁ ଘରେ ଆପଣ ମହାଶିବରାତ୍ରି ଦିନ ସ୍ଥାପନ କରି ନିଶ୍ଚିତ ଭାବରେ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରନ୍ତୁ। ଅଶେଷ ପୁଣ୍ୟଫଳ ଆପଣଙ୍କୁ ମିଳିବ। ଶିବ ମହାପୁରାଣ କୁହନ୍ତି, ସବୁ ଲିଙ୍ଗମାନଙ୍କ ଭିତରେ ପାର୍ଥିବ ଶିବଲିଙ୍ଗ ହେଉଛନ୍ତି ଶ୍ରେଷ୍ଠ। ଏବେ ସରିଗଲା। ଆପଣ ଯଦି ଚାହିଁବେ ସର୍ପ ମଧ୍ୟ ଆପଣ ସ୍ଥାପନ କରିପାରିବେ। ସର୍ପ ମଧ୍ୟ ଆପଣ ମୂର୍ତ୍ତିକାରେ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଅଳ୍ପ କିଛି ମାଟି ନେବେ, ସର୍ପାକୃତିର ସେପ୍ ଦେବେ। ଦର୍ଶକ ବନ୍ଧୁ, ମୋ ଦ୍ୱାରା ଯେତିକି ସମ୍ଭବ ହେଲା ଆପଣଙ୍କୁ ମୁଁ କରିକି ଦେଖେଇଲି। ଦେଖନ୍ତୁ, ଆପଣ ସର୍ପ ମଧ୍ୟ କରିପାରିବେ। ଏଇଭଳି ଭଗବାନ ଶଙ୍କରଙ୍କର ପାର୍ଥିବ ଲିଙ୍ଗକୁ ଆପଣ ସ୍ଥାପନ କରି ଆପଣ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା ନିଶ୍ଚିତ ମହାଶିବରାତ୍ରିରେ ପୂଜା କରନ୍ତୁ ଏବଂ ଆକୁ ପ୍ରାତଃ ସମୟରେ ପୂଜା କରିବେ ଏବଂ ଏହା ମଧ୍ୟ ବିସର୍ଜନ କରିବେ। ଆପଣ ବ୍ରାହ୍ମଣଙ୍କ ଦ୍ୱାରା ପାର୍ଥିବ ଶିବଲିଙ୍ଗକୁ ଆପଣ ସ୍ଥାପନା କରି ନିଶ୍ଚିତ ଘରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ମନୋଭୀଷ୍ଟ ରହିଛି, ଯେକୌଣସି ଉଦ୍ଦେଶ୍ୟ ନେଇ ଆପଣ ଏହି ପାର୍ଥିବ ଶିବଲିଙ୍ଗକୁ ପୂଜା କରୁଛନ୍ତି, ତାହା ନିଶ୍ଚିତ ଆପଣଙ୍କର ଫୁଲଫିଲ୍ ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ସାର୍, କେତକୀ ଫୁଲ ଆମେ ଭଗବାନ ଶଙ୍କରଙ୍କୁ ସମର୍ପଣ କରିପାରିବା ନା ନାହିଁ? ଅପକମିଂ ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଓଁ ନମଃ ଶିବାୟ, ଜୟ ମା ଶାରଳା।